ଦିନେଶଙ୍କ ଲାପଟପ୍ ଲାଗିଲା ପୋଲିସ ହାତରେ, ସାଙ୍ଘାତିକ ସତର ହେଲା ପର୍ଦ୍ଦାଫାଶ। ପ୍ରେମରେ ନ ପଡ଼ିବାକୁ ମନା କରିଥିଲେ ପ୍ରେମା, ଶୁଣିଲେନି ହ୍ୟୁମାନ। ହ୍ୟୁମାନଙ୍କୁ ଫସାଇବା ପାଇଁ ଶ୍ରେୟା କରିଥିଲେ ବଡ଼ ଷଡ଼ଯନ୍ତ୍ର। ହଁ, ସରି ସରି ଆସୁଛି ଦିନେଶ ଓ ପ୍ରଶାନ୍ତଙ୍କ ସମୟ। କେଉଁଠୁ ଲୁଚିବେ ସେଥିପାଇଁ ହେଉଛନ୍ତି ଖାଲି ଅସ୍ତବ୍ୟସ୍ତ। ତେବେ ଏହାରି ଭିତରେ ଲାଗିଛି ପୋଲିସ ହାତରେ ଦିନେଶଙ୍କ ଲାପଟପ୍, ଆଉ ସେଥିରୁ ଜଣାପଡ଼ିଛି ସାଙ୍ଘାତିକ ସତ। ହ୍ୟୁମାନଙ୍କ ମୃତ୍ୟୁର ଖୋଲୁନି ଗୁମର, ଖୋଲୁଛି ପଇସାର ସୁଅ। କାହା କଥାରେ ରହୁନି ତାଳମେଳ। କିଏ କହୁଛି ଲୁଟି ନେଲେ ତ ପୁଣି ଆଉ କିଏ କହୁଛି ସୋମେଶ ରଚିଥିଲେ ପୁରା ଖେଳ। ଏବେ ଥାନାରେ ପହଞ୍ଚିବେ ଶ୍ରେୟା, ଖୋଲିବେ ସମସ୍ତଙ୍କ ଅଡ଼ୁଆ ସୂତାର ଖିଅ। ତେବେ ଏହାରି ଭିତରେ ପୋଲିସ ଦିନେଶଙ୍କ ଲାପଟପ୍ରୁ ପାଇଛି ହ୍ୟୁମାନଙ୍କ ଷ୍ଟେଜ୍ ପ୍ରୋଗ୍ରାମ କାଗଜପତ୍ର। କେବେ କେବେ ଶୋ କରିବାକୁ ହ୍ୟୁମାନ ଯାଇଥିଲେ, କେଉଁଠୁ କେତେ ଟଙ୍କା ଆଣିଥିଲେ, ଏସବୁ ତଥ୍ୟ ଲାଗିଛି ଏବେ ପୋଲିସ ହାତରେ। ଖାଲି ସେତିକି ନୁହେଁ, ହ୍ୟୁମାନଙ୍କ ସୋମେଶଙ୍କ ଷ୍ଟୁଡିଓକୁ ଯିବାକୁ ମନା କରୁଥିଲେ ପ୍ରେମା, କିନ୍ତୁ ଶୁଣୁନଥିଲେ ହ୍ୟୁମାନ। କାରଣ ହ୍ୟୁମାନଙ୍କ ମନରେ ସେତେବେଳେ ବସି ସାରିଥିଲେ ଅର୍ପିତା ଚୌଧୁରୀ। ସବୁବେଳେ ଅର୍ପିତାଙ୍କୁ ବାଉଳି ହେଉଥିବା ସମୟରେ ଅର୍ପିତାଙ୍କୁ ଟିକେ ଦେଖିବା ପାଇଁ ଦୌଡ଼ୁଥିଲେ ହ୍ୟୁମାନ ସୋମେଶଙ୍କ ଷ୍ଟୁଡିଓକୁ। ହେଲେ ଶେଷରେ ସେଇ ଅର୍ପିତା ହିଁ ନେଇଗଲା ହ୍ୟୁମାନଙ୍କ ଜୀବନ। କେବଳ ଅର୍ପିତା ନୁହେଁ, ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅଛନ୍ତି ପତ୍ନୀ ଶ୍ରେୟା ମିଶ୍ର। ହଁ, ଟଙ୍କା ଲୋଭରେ ହ୍ୟୁମାନଙ୍କୁ ଛାଡ଼ୁଥିଲେ ଅର୍ପିତାଙ୍କ ପାଖକୁ ଖୋଦ୍ ପତ୍ନୀ ଶ୍ରେୟା ମିଶ୍ର। ଆଉ ଏସବୁର ଭିଡ଼ିଓ ଫୁଟେଜ୍ ଏବେ ଲାଗିଛି ପୋଲିସ ହାତରେ। ପୋଲିସ ଧରିଛି ଡ୍ରାଇଭରର ଫୋନ୍, ଆଉ ଡ୍ରାଇଭର ଫୋନ୍ରୁ ସବୁ କିଛି ସତ ଜଣାପଡ଼ୁଛି। ସେପଟେ ଦିନେଶଙ୍କ ଲ୍ୟାପଟପ୍ରୁ ଜଣାପଡ଼ୁଛି ଯେ ହ୍ୟୁମାନଙ୍କର ଅଧା ଷ୍ଟେଜ୍ ପ୍ରୋଗ୍ରାମର ପଇସା ଖୋଦ୍ ଦିନେଶ ରଖିନେଉଥିଲେ, ଆଉ ସେ ପଇସାରେ ସେ ଘର, ଗାଡ଼ି, ହୀରାମୁଦି ସବୁ କିଛି କରୁଥିଲେ। ଏପରିକି ଅର୍ପିତା ମଧ୍ୟ ସେ ପଇସାରୁ ଲୁଟୁଥିଲେ। ଅର୍ପିତା ସେ ପଇସାରେ ବଡ଼ ଗାଡ଼ି, ବଡ଼ ଘର, ବଡ଼ ମୁଦି, ହୀରା ମୁଦି, ସୁନା ଗହଣା ସବୁ କିଛି କରିଛନ୍ତି। ଏସବୁ କଥାର ତଥ୍ୟ ରିପୋର୍ଟ ବାହାରିଛି ଦିନେଶଙ୍କ ଲ୍ୟାପଟପ୍ରୁ, ଆଉ ସବୁ କିଛି ଭିଡ଼ିଓ ମିଳିଛି ଡ୍ରାଇଭର ଫୋନ୍ରୁ। ଏବେ ଫସିବେ ଶ୍ରେୟା ମିଶ୍ର, କୁଆଡ଼େ ଯିବେ, କ'ଣ କରିବେ ତାହା ସମୟ କହିବ। Bureau report, Biraja news.